ରୁହନ୍ତୁ। ଶନିବାର ଦିନ ଲୁହାର ଜିନିଷ ନ କିଣିବା ଉଚିତ। ଏହାଦ୍ୱାରା ବି ଶନିଦେବ ରୁଷ୍ଟ ହୋଇଯାଆନ୍ତି। କିନ୍ତୁ ଖାସ୍ କରି ଲୁହା ଦ୍ୱାରା ନିର୍ମିତ ବିଶେଷ ବସ୍ତୁଗୁଡ଼ିକୁ ଦାନ କରିବା ବହୁତ ଶୁଭଦାୟକ ହୋଇଥାଏ। ଶନିବାର ଦିନ କାହାଠାରୁ ବି ଉଧାର ନିଅନ୍ତୁ ନାହିଁ, ଋଣ ନିଅନ୍ତୁ ନାହିଁ। ଶନିବାର ଦିନ କାହାକୁ ବି କରଜ ଦିଅନ୍ତୁ ନାହିଁ। କାହାକୁ ଯଦି ଆପଣ ଉଧାର ବା କରଜ ଦେଉଛନ୍ତି ତ ଲମ୍ବା ସମୟ ଧରି ଆପଣଙ୍କୁ ଏହା ରିଟର୍ଣ୍ଣ ମିଳିପାରିବ ନାହିଁ ଏବଂ ଯଦି ନେଉଛନ୍ତି ତ ଶୁଝିପାରିବେ ନାହିଁ। ଶନିବାର ଦିନ ଲୁଣ ବି ନ କିଣିବା ଉଚିତ। ମାନ୍ୟତା ଅଛି କି ଶନିବାର ଦିନ ଲୁଣ କିଣିବା ଦ୍ୱାରା ଶନିଦେବ ରୁଷ୍ଟ ହୋଇଯାଆନ୍ତି ଏବଂ କରଜର ବୋଝ ବଢ଼ିଯାଇଥାଏ। କେତେ ବିମାରୀ ବି ଆପଣଙ୍କୁ ସମସ୍ୟାରେ ପକାଇପାରେ। ଶନିବାର ଦିନ ଆମିଷ, ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା।